କଥା ମୋ ଇଏ ବାଡି ବସା ବୁଢା ମାଙ୍କଡ, ରାତିର ପରରୁ ଅନ୍ଧାରଟା ପରରୁ ମୋ ଗୁହାଳଟା ଭିତରେ ଆସିକି ବସି କଣ? ମୁଁ ଯେମିତି ବସି ପଡି ମୋ ଗାଈ ପନାରେ ହାତ ଦେଇଛି, ହଲେ କୁଆଡେ ଥିଲା କି ଜଣେ ପଛ ଆଡୁ ଆସି ମତେ ମାଡି ବସୁଛି। ହିଲୋ ବୋଉ ନ କହିକି ଦେଇଛି ଗୋଟାଏ ଗୋଇଠା ଯେ ସିଧା ଯାଇକି ମୋ ଗାଈ ପେଟ ତଳେ ପଡିଛି।
ଓ, ମରିଗଲି ଲୋ ଲଳିତା, ତୋ ଜର୍ସି ଗାଈ ମତେ ମାରି ପକେଇଲା।
ହଇରେ ବାଡି ପଶା, ତୁ ଏଯାଇ ମରିନୁ? ତୋ ବେଲଜ୍ଜା ମୁହଁ ଆହୁରି ମତେ ଦେଖିବାକୁ ଆଇଛୁ।
ଇଲୋ, ମରିଥିଲେ ଭଲ ହେଇଥାନ୍ତା, ମରିବା ଟିକେ ଘୋଷାରିବା ଅଧିକା ବାଧୁଛି। ତ ଜର୍ସି ଗାଈର ଗୋଟାଏ ନାତରେ ମୋର ଫାଳେ ପୁରା ଜଖମ ହେଇଯାଏ।
ମୋ ଗାଈ କଣ ତତେ ନାତ ମାରିଛି? ମୁଁ ଏଇନା ଏମିତି ଗୋଇଠା ଦେବି ଯେ ଆଉ ଫାଳକ ପଡିଆ ତୋର ଏଇଠି ଗଳି ପଡିବ, ଚିହ୍ନିଛୁ ମତେ?
କାହିଁକି ମୋ ପ୍ରତି ତୁ ଏମିତି ଅତ୍ୟାଚାର କରିବୁ?
ନାଇଁ ମା, ତୁ ଏଇ ବୟସରେ ଆସି ମୋ ଗୁହାଳଟା ଭିତରେ ଲୁଚିକିରି ବସିବୁ।
ଆଉ କଣ କରିବି କହୁନୁ ବେ? ତୋ ତ ରାତିକ ଭିତରେ ଯେତିକି କ୍ଷୀର ସୃଷ୍ଟି ହଉଛି।
ବାଡି ପଶା, ଚିହ୍ନିଛୁ ନା? ତୋ ନାକ ଫଟେଇ ଦେବି। କଣ କହିଲୁ?
ନାଇଁ, ମାନେ ତୋ ଜର୍ସି ଗାଈର।
ସେଇ କଥା କହ।
ହଁ, ମାନେ ରାତିକ ଭିତରେ ଯେତିକି କ୍ଷୀର ସୃଷ୍ଟି ହଉଛି, ଆଉ ତୁ ତ ସକାଳୁ ସକାଳୁ ତାକୁ କୁଆଡେ ନେଇ ଏମିତି ମାଟି ମାଟି ଯାଉଛି ଯେ ମୋ ପାଖରେ ପହଞ୍ଚିଲା ବେଳକୁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
ତେଣୁକରି ତୁ ସିଧାସଳଖ ଆସି ମୋ ଗାଈ ପହ୍ନାରେ ମୁହଁ ଲଗେଇବା ଯୋଜନା କରି ମୋ ଗୁହାଳଟା ଭିତରେ ଲୁଚିକି ବସିଥିଲୁ, ନୁହଁ?
ହଁ, ଏକା ଏକା ସେଇ ଏକା କଥା, ଆଉ କଣ?
କଣ ଏକା କଥା? ତାହେଲେ ଏମିତି ମତେ ପଛଆଡ ମାଡି ବସୁଥିଲୁ କଣ ପାଇଁ ମ?
ଇରେ, ମୁଁ କଣ ତତେ ଭାବିକିରି ମାରି ବସିଥିଲି?
ଆଉ?
ମୁଁ ତ ଗାଈ ପନା ଭାବିକି ଧରି ପକେଇଥିଲି ନା ଆଉ।
ହାଇରେ ବାଡି ବସା ଚନ୍ଦା, ଗାଈ ଆଉ ମଣିଷ ଭିତରେ ତତେ କଣ କିଛି ଫରକ ଦେଖାଯାଉନି?
ଓ। କେମିତି ଫରକ ଦେଖାଯିବ ତୁ କହିଲୁ ନିଜେ? ଆରେ, ସାଇଜ ତ ଏକା ପରି ନା।
ହରେ ହରେ ଯୋଉ ଗଣିଖିଆ, ମୁଁ ଯାଇ ସାଇ ଭିତରୁ ଦି ଚାରିଟା ଟୋକା ଗୁଡା କେଣ ଭଲ କି ତତେ ସାଇଜ ଜଣେଇ।
ଏଇ, ଶୁଣ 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 ଶୁଣ, ସିଏ କଣ? ସିଏ କଣ?
କଣ ସିଏ କଣ? ସିଏ କଣ?
ଆମେ ହେଲୁ ଭଦ୍ର ଲୋକ, ଯାହା ହବ ଗୋଟା ଭଦ୍ର ହିସାବରେ ହବ ନା।
ଗୁହାଳଟା ଭିତରେ ତୁ ଯୋଉ କାମ ଗୁଡା କରିଦେଲୁ, ସେଟା କୋଉ ପ୍ରକାର ଭଦ୍ର ହବ, ଆଁ?
ହଉ ହେଲା, ଯଦି ତାକୁ ତୁ ଅଭଦ୍ର ବୋଲି ଭାବୁଛୁ, ତାହେଲେ ତୋ ମୋ ଭିତରେ ଗୋଟା କଣ ସମାଧାନ କରିଦବା। ଆଉ ସେ ସାଇବାଲାଙ୍କୁ କାହିଁ ଡାକୁଛୁ?
ଆରେ, ତୋ ମୋ ଭିତରେ କଣ ସମାଧାନ କରିବୁ ବା ତୁ?
ସମାଧାନ ଆଉ କଣ? ବେଳା ତ ଖରାପ, ସମାଧାନ ତ ଗୋଟାଏ କଥା, ଆଉ ସମାଧାନ କଣ? ନେ, 500 ନେ, ମୋ କଥା ରଖ, ର ର ଧ ଧ ବା, ଏ 500 ଧ, ତ ସମାଧାନ କରିଦେ।
ଧରିବି?
ହଁ, ନେ, ନେ।
କଣ ପାଇଁ ବା?
ନେ ବା।
ଚା ପିଇବ? ବାଡି ପଶା, କଣ ଭାବିଲୁ କି ମତେ?
ହେଁ?
ମୋ ଇଜ୍ଜତର ଦାମ କଣ ମାତ୍ର 500?
ମୁଁ ତ ଖାଲି ଛୁଇଁ ଦେଇଛି, କଣ ଖାଇଛି ଯେ ତୋତେ?
ସେମିତି କହିବନି।
ହଁ?
ତମେ ପରା ଗୁହାଳ ଭିତରେ ମତେ ମାଡି ବସିକି ମୋ ଗାଲକୁ ଚୁଚୁମି ପକେଇଲ।
କୋଉ ପେଟ ପୁରିଛି ଯେ?
ପେଟ ପୁରିନି ତି, ରହିଥା, ସାଇଜିଆ ଟୋକା ଦି ଚାରିଟାକୁ ଡାକେ, ଭଲ କି ତୋ ପେଟକୁ ପୁରେଇ।
ଏ, ଶୁଣ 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 ଶୁଣ, କଥାଟା ଆଉ ଆଗକୁ ବଢାନା। ଯଦି ତ କ୍ଷୀରରେ ପାଟି ବାଜେ।
କ୍ଷୀରରେ ନୁହଁ, ମୋ ଗାଲରେ ତୋ ପାଟି ବାଜିଛି।
ଏଇ ଏକା କଥା ବା।
କେମିତି ଏକା କଥା ବା?
ଆଉ?
କ୍ଷୀର କଥା ଉଠିଲେ କଥା 5000କୁ ପଳେଇ ଯିବ ଯେ।
ହେଇବା, ତୋର ଏମିତି ସେ କି କ୍ଷୀର କି?
ଆ, ଚାଲ ମ।
କଣ କଥାବାର୍ତ୍ତା ଆରମ୍ଭ ହଉ ତୋର ଖାଲି ମିଟର ବଢି ବଢି ଚାଲିଛି। ଶଳା, ମୋର ତ ବେଳା ଖରାପ, ଜାଗା ମିଳୁନି, ଏଇଠି ଆସି ମୁହଁ
ଯା, ମତେ 500 ଟଙ୍କା ନେଇ ଚା ପିଇ ଦେଇ ପଳେଇବୁ, ଯା।
ହେ, ହେ, ମୋ ଧନ, ମୋ ଧନ, ଏଇଟା କାମ କର, ହେଇ ନେ ନେ, ଆଉ 500 ପୁରେଇକିରି 1000 ଦେଲି, ନେ ନେ ବା, ଏ ନେ, କାଇଁ ଏମିତି ହଉଛୁ, ନେ ଧ। ଶଳା, ଗୁରୁବାରଟା ଆଜି ସୁନକୁ ସୁନ ବେକାର ଚାଲିଗଲା, 1000 ଚାଲିଗଲା, ଗୁରୁବାରଟା ଆଜି ଲକ୍ଷ୍ମୀଙ୍କ ବାର।
ହଇରେ ହାତୀ ବୁଢା।
କାଇଁ ଆଉ ହାତୀ ବୁଢା ଡାକୁଛୁ? ହାତୀ ଶୁଣ୍ଡକୁ ତ ମୋଡି ସାରିଲୁଣୁ, ହାତୀ ବୁଢା।
ଆରେ ୟାର ଶୁଣ ବା।
ଆଁ?
ହଁ, ଆଜି କଣ ସତରେ ଗୁରୁବାର?
ଆଉ କଣ ମିଛରେ ଗୋଟା କୋଉ ଗୁରୁବାର ଅଛି ନା କଣ?
ହେ ଭଗବାନ, ଏ ଯୋଉ ଗୁଡିକି ଆଉ ଆଡି ପତା ରହିଛଟା ତୋର ମଚାଡ଼ା କୋଳି ବୁଢା କଣ କରିଦେଲା? କଣ କରିବି? ଏ ବାଡ଼ି ପଛ, ଆଜି ଏଡ଼େ ବଡ଼ ଗୁରୁବାରଟାରେ ମୋ ଇଜ୍ଜତର ହାତ ମାରିଦେଲା ଲୋ।
ଏ ଏ।
ମୁଁ କଣ କରିବି ଲୋ ମା? ମତେ ଏଇନା ପବିତ୍ର ହବା ପାଇଁ 10,000 ଟଙ୍କା ଦରକାର।
ଇରେ, ଇରେ, ଟିକେ ପାଟି ବନ୍ଦ, କାନ୍ଦ ବନ୍ଦ କର।
କୁଆଡେ ଅଛ?
ଇରେ, ସିଏ ଇଏ କି ପ୍ରକାର ଅପବିତ୍ର ମୁଁ ତ ଜାଣିପାରୁନି। ହେଇବା, ତୁ ତ ତୋ ଜର୍ସି ଗାଇକି ପନାକୁ ଧଇଲୁ, ତାକୁ କ୍ଷୀର ଦୁହିଲୁ, ସିଏ ତ ଅପବିତ୍ର ହେଲାନି। ସିଏ ତ ପୁଣି ଗୋଟା ଜୀବ ନା ନାହିଁ?
ଚୁପ୍, କଥା ଜମା ବୁଲାନା ଏ ମାରିଆ।
ଏ ଇରେ, ମୁଁ ତ ଗାଲରେ ସେମିତି ଟିକେ ମୁହଁ ମାରିଦେଲି, କଣ ତୁ ଅପବିତ୍ର ହେଇଗଲୁ ମତେ କହିଲୁ? ହଁ, ବେକାର।
ମକୁରୁ ମକୁରୁ ମକୁରୁ।
ଏଇଟା ତା ପୂର୍ବ ଜନ୍ମରେ ପଶୁ ପକ୍ଷୀ ଜନ୍ମ ପାଇଥିଲା ଏଇ କଣ? ହସ ବନ୍ଦ କର, ହସ ବନ୍ଦ କରବେ।
I I I I I I.
ନା, ଶଳା ଯାତ୍ରା ପାଟି ଇକୋ ମାଇକି ଭଳି ହାଇ ହାଇ ହଉଛି।
I I I.
କାନ ପଡ଼ିଲା ଯେ ପାଟ, ହସ ବନ୍ଦ କର ବା।
ବଡ ଭାଇ, ମୋ ହସ ବନ୍ଦ ହେଲା। କୁହ, କଣ ପାଇଁ ମୋ ହସ ବନ୍ଦ କଲେ?
ନା, ତୁ ଆଗେ ମତେ କହିଲୁ।
ହଁ।
ତୁ ଏତେ ସକାଳୁ କୋଉଠୁ ଆଇଲୁ?
କାହିଁକି, ତମେ ପାହାନ୍ତି ଆସିବ, ମୁଁ ସକାଳୁ ଆସିବିନି?
ନା ନାଇଁ, ମତେ କିନ୍ତୁ ଲାଗିଲା ତୁ ଏ ଘର ଭିତରୁ ଆଇଲୁ।
ଲାଗିଲା କାଇଁ ଲାଗିବ ବା? ଏଇ, କଣ ପାଇଁ ଲାଗିବ? ସେ ପରା ଭିତରେ ଥିଲେ, କାଲି ସନ୍ଧ୍ୟା ବେଳରୁ ଆସିଲେଣି ଯେ।
ତୁ କାଲି ସନ୍ଧ୍ୟା ବେଳୁ ଆଇଲୁଣୁ?
ହଁ।
କାଲି ସନ୍ଧ୍ୟା ବେଳୁ କାହିଁ ଆଇଥିଲା?
ବଡ ଭାଇ, ବଡ ଭାଇ, ସଜ କ୍ଷୀର ପିଇବାକୁ।
ମାନେ?
ମାନେ ପେଟ ଭର୍ତ୍ତି, ଦେହ ଥଣ୍ଡା।
ହଁ।
ମୋର ସବୁ କାମ ବୁଧବାର ହଉଛି, ଗୁରୁବାର ଫାଙ୍କା।
ଯା ଶଳା, ଇଏ ଫାଙ୍କା କରିଦେଇଛି ଆଉ।
ଏଇ।
ରବେ, ମୋ ମୁଣ୍ଡ
ଏ, ପଳା। ଶୁକ୍ରବାରିଆ ସନ୍ଧ୍ୟା ବେଳେ ଦେଖିକି ଆସିବୁ ଯେ କଷ କ୍ଷୀର ରଖିଥିବି, ଭଲ ତ ଚନ୍ଦା ମୁଣ୍ଡରେ ମାଲିସ କରିଦେବି। ଯା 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 ଯା।
କଷ କ୍ଷୀର?
ହଁ, ଯା ବା।
ଶଳା, ସିଏ କ୍ଷୀର କେତେବେଳେ ସୃଷ୍ଟି ହୁଏ କିରେ?
ହାତୀ ମଉସା,
ଆଁ?
ଆପଣ ପତର ସାଉଁଟିବା ଲୋକ, ତୋଟା ମୂଲ କରୁଛନ୍ତି କଣ ପାଇଁ? ଆପଣଙ୍କ ପରିସ୍ଥିତି କଣ ହେଇଛି ଜାଣିଛଟି?
ହଁ।
ଗାଈ ନାତ ମାରିକିରି ଗୋଡକୁ ଭାଙ୍ଗି ଡକ୍ଟର କହିଛନ୍ତି ଦେଢ ବର୍ଷ ରେଷ୍ଟ ନବ।
ଭାଙ୍ଗି ଦେଇଛି। ତୁ ବୁଝିଲୁ, ମୋ ସଂସାର ଉଛନ କରିବୁ। ହେଇଠି ଅନେଇଲୁ, ତୁ ମୋ କଥା ଗୁଡାକ କହିଯାଉଛୁ। ଆଚ୍ଛା ଗୋପାଳ, ମତେ ତୁମେ ଗୋଟିଏ ଭଲରେ କହିଲ।
କଣ କହୁନା?
ଆଚ୍ଛା, କାଲି ସନ୍ଧ୍ୟାରୁ ତୁମେ କଣ ସେମିତି ସେଇ ଲଳିତା ଗୁହାଳା ଭିତରେ ସେମିତି ବସିଥିଲ?
କାଲି ସଞ୍ଜ ବେଳୁ କାଇଁ ଆସିବା? କଣ ପାଇଁ ଆସିବା?
ଆଁ?
ତମ ଭଳିଆ ବେଲଜ୍ଜା ଛୋପରା ହେଇଛି କି ଗୁହାଳଟା ଭିତରେ ଲୁଚିକି ବସିବ?
ଆଉ?
ସେ ସିଧାସଳଖ ଆଇଲେ, କ୍ଷୀର ଖାଇବେ ବୋଲି ମୋ ହାତରେ ଟଙ୍କା ଧରେଇଲେ, ଆଉ ମୋ ଶୋଇବା ଘରେ ଯାଇକି ଶୋଇଲେ।